ନେତା ବୁଲୁଛନ୍ତି, ମାଳ ମାଳ ସରକାରୀ ଅଧିକାରୀ ବୁଲୁଛନ୍ତି, ଲମ୍ବା ଲମ୍ବା ଗାଡ଼ି ସାଙ୍ଗକୁ ଫମ୍ପା ମାରୁଛି ତାଙ୍କର ଲମ୍ବା ଲମ୍ବା ଯୋଜନା। 2 ଦିନ ହେବ ସିଂହପୁର ଅଞ୍ଚଳ ହଳଦୀଢିଅରେ ଯେଉଁଭଳି ଭାବେ ମନୁଷ୍ୟକୃତ ଘାଇ କରାଗଲା, ସାଧାରଣ ଲୋକମାନେ 2 ଦିନ ହେବ ବର୍ତ୍ତମାନ ଜଳବନ୍ଦୀରେ ଅଛନ୍ତି। ନା ଯାଇପାରୁଛନ୍ତି ଦେହ ଦେଖାଇବା ପାଇଁ ସ୍ୱାସ୍ଥ୍ୟକେନ୍ଦ୍ରକୁ, ନା ତାଙ୍କ ପାଖରେ ପହଞ୍ଚିଛି କୌଣସି ସରକାରୀ ସୁବିଧା। କେବଳ ନେତାମାନେ ଏଠି ବୁଲୁଛନ୍ତି, ନିଜର ବାହାବା ନେବା ପାଇଁ ଫଟୋ ଉଠାଇ ସୋସିଆଲ ମିଡ଼ିଆରେ ଛାଡ଼ିବା ଛଡ଼ା ଆଉ କିଛି ନାହିଁ। ଯଦି ଗ୍ରାଉଣ୍ଡ ଜିରୋରେ ଦେଖିବା ବାସ୍ତବ ଚିତ୍ର, ତେବେ ଏଠି କେବଳ ଗୋଟିଏ କଥା ଆସୁଛି କି ସରକାରୀ ଯୋଜନା ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଛି ଏ ବନ୍ୟା ଅଞ୍ଚଳରେ। ଆମ ସହିତ ଅଛନ୍ତି ବନ୍ୟାରେ ପୀଡ଼ିତ ଥିବା ସେଇ ପରିବାରର ଲୋକ। କ'ଣ କହିବେ ଆଜ୍ଞା? ନାଁ ଟିକେ କହିବେ।
ଅଶୋକ ବାରିକି, ହଳଦୀ।
ଦେଖିବେ, ପାଣି କେତେ ଦିନ ତଳେ ଆସିଲା?
ପାଣି ପହର ଦିନ ଆସିଲା।
ଆଜ୍ଞା।
9ଟା ଖଣ୍ଡ ବେଳେ, 9ଟା ବେଳେ ଆସ୍ତେ ଆସ୍ତେ ଆମ ଦୁଆରକୁ ଗଲା। ଦୁଆରୁ 9ଟା, 9:30, 10ଟା ସୁଦ୍ଧା ସେ ଆମ ଘରେ 2.5 ଫୁଟ ପାଣି ହେଇଗଲା। 2.5 ଫୁଟ ପରେ ପଲଙ୍କକୁ ଲାଗିଗଲା। ଆଉ ସେଇ ପଲଙ୍କ ଉପରେ ଆମେ ତ ବସିଛୁ, ଆଉ କୋଉଠିକି ଯାଇପାରୁନୁ।
ଆଚ୍ଛା, ବର୍ତ୍ତମାନ 2.5 ଦିନ ହେଲାଣି, 2.5 ଦିନ ଭିତରେ ଆପଣଙ୍କ ପାଖରେ କ'ଣ କ'ଣ ସରକାରୀ ଯୋଜନା ପହଞ୍ଚିଲା?
ସରକାର ଯୋଜନା କିଛି ନାହିଁ। ସେଦିନ ପୁଡ଼ିଆ ଗୋଟେ କ'ଣ ଦେଇଗଲେ।
କିଏ ଦେଲା?
କିଏ ସେ ଦେଲେ? ସରପଞ୍ଚ ଦେଇଛି ପୁଡ଼ିଆ ଗୋଟେ ଗୋଟେ, ଆଉ ସେଇ ପୁଡ଼ିଆ ଗୋଟେ, ଆଉ କିଛି ନାହିଁ।
ଦେଖିବେ, ଗୋଟେ କଥା ଉଠୁଛି, ଆପଣ ସାଧାରଣ ନାଗରିକ ହିସାବରେ ଭୋଟ ଦେଉଛନ୍ତି। ବର୍ତ୍ତମାନ ଦେଖିବେ, ନେତାମାନେ ତ ଫଟୋ ଆମେ ଦେଖୁ, ସୋସିଆଲ ଦେଖୁଛନ୍ତି, ସବୁଆଡ଼େ ରିଲିଫ ଦିଆଯାଉଛି, ଲୋକଙ୍କୁ ଉଦ୍ଧାର କରାଯାଉଛି, ସାହାଯ୍ୟ। କିନ୍ତୁ ଏହା କେତେ ଦୂର ଠିକ୍? ଏଇଟା କ'ଣ ବାସ୍ତବ ପ୍ରହସନ ନା ପ୍ରକୃତ ଲୋକଙ୍କୁ ଏଠି ସମସ୍ୟା?
ଖାଲି ପ୍ରବସନ, କିଛି ନାହିଁ। ଆମ ଏଠି କେହି ଗୋଟେ ଆସିନାହାନ୍ତି, କେହି ପଚାରୁନାହାନ୍ତି।
ଗତକାଲି ବିଧାୟିକା ବୁଲୁଥିଲେ ହଳଦୀଡିହ।
ନା, ମୁଁ କହିପାରିବିନି, ଆସିଥିବେ। ସେ ତାଙ୍କର ସିଆଡ଼ୁ କୁଆଡ଼ୁ ପଳେଇଗଲେ, ଇଆଡ଼ୁ କେହି ଆସିଲେନି। ବନ୍ୟା ଯୋଉଠି ସେଠିକି ଆସୁନାହାନ୍ତି, ଯୋଉଠି ଉଚ୍ଚ ଜାଗା ସେଇଠୁ ପଳେଇଲେ।
ଦେଖିବେ, ଘାଇ ବାସ୍ତବରେ କ'ଣ? ନଈରେ ତ ପାଣି କମି ଆସୁଥିଲା, ଘାଇ କେମିତି ହେଲା କ'ଣ?
ଘାଇକୁ ବୋଧେ ବନ୍ଧ କାଟି ଦେଇଛନ୍ତି, ଯାହା ଅନୁମାନ। ସେ ଜାଗାରେ ଘାଇ ହେବା କଥା ନୁହେଁ। ଯୋଉ ଜାଗାରେ ଘାଇ ହେବା କଥା ସେଠି ହେଲାନି। ଉଚ୍ଚ ଜାଗାରେ କେମିତି ଘାଇ ହେବ? ଯାଉ, ଆମେ ତ ଦେଖିନଉ ସେଟା।
ଆଜି ସକାଳୁ ଆପଣଙ୍କ ପାଖରେ କ'ଣ ପହଞ୍ଚିଲାଣି ସରକାର ଯୋଜନା?
ସରକାର ଯୋଜନା କିଛି ନାହିଁ ଆଜି।
କିଛି ଏପର୍ଯ୍ୟନ୍ତ ଖାଇନାହାନ୍ତି?
ନା, ପହରଦିନ କିଛି ନାହିଁ। ସେ ଚୁଡ଼ା କାଲି ଦେଇଥିଲେ, ସେଇ ଚୁଡ଼ା ଦିଦିଟା ଖାଇକି।
କେତେ ଚୁଡ଼ା ଦେଇଛନ୍ତି? କେତେ ଜଣ ପରିବାର ଲୋକ ଆପଣ?
ଚୁଡ଼ା 5 ଜଣ ପରିବାର ଆମର, 6 ଜଣ।
କେତେ ଚୁଡ଼ା
କିଲେ ହିସାବରେ ଦେଇଥିଲେ, କିଲେ ଦେଢ଼ କିଲେ ହିସାବରେ ଦେଇଥିଲେ।
ଦେଇଛନ୍ତି? କିଲେ ଦେଢ଼ କିଲେ ଚୁଡ଼ା ଦେଇଛନ୍ତି।
ସେଇଆକୁ ଖାଇଛୁ ଆଉ।
କିଲେ ଦେଢ଼ କିଲେ ଚୁଡ଼ା 2.5 ଦିନରେ ସରକାରଙ୍କର ଯୋଜନା ପହଞ୍ଚିଛି ଲୋକଙ୍କ ପାଖରେ। 5 ଜଣ ମୁଣ୍ଡ ପିଛା 5 ଜଣଙ୍କ ପାଖରେ ସମୁଦାୟ ପହଞ୍ଚିଛି କିଲେରୁ ଦେଢ଼ କିଲେ ଚୁଡ଼ା ଏବଂ କେଇଟି ଗୁଡ଼ ଏବଂ ବିସ୍କୁଟ ମିଳିଛି।
ହଁ, ବିସ୍କୁଟ ଗୁଡ଼।
ବିସ୍କୁଟ ଗୁଡ଼ରେ 2.5 ଦିନ ହେବ ବନ୍ୟା ପୀଡ଼ିତ ମାନେ ଅଛନ୍ତି। ଆମ ସହିତ ଅଛନ୍ତି ଆଉ ଜଣେ ମଉସା ଅଛନ୍ତି। ମଉସା, କ'ଣ କହିବେ?
ଆଜ୍ଞା, ମୋ ନାଁ ହେଉଛି ଗୋବର୍ଦ୍ଧନ ଦାସ, ମୁଁ ଏ ହଳଦୀଟା ବାସିନ୍ଦା। ଏ ଆମ କୁଟି ସାହେବ ଆମ ଘର ପ୍ରଥମ 8:30 ସୁଦ୍ଧା ବନ୍ଧ ଭାଙ୍ଗିଲା। ଆମେ ସେ ବନ୍ଧ ଦେଖିଲୁ ଘାଇ ଆଉଥରେ ପଡ଼ିଲା। ଆମେ ଆସି ଘରୁ ଆସିକି କହିଲୁ ଯେ ଉଠା ଉଠି କର, ଉଠା ଉଠି କର। ଉଠିବା ସମୟରେ ଦେଖିଲା ଆଉ କିଛି ପାଇଲୁ ନା, ତୁରନ୍ତ ଆସି ପହଞ୍ଚିଗଲା। ତଥାପି ଆଉ ଘରେ ରଖିବୁ କ'ଣ, ପଲଙ୍କ ଉପରେ ରଖିବୁ କ'ଣ ରଖିବୁ, ତଥାପି ପଲଙ୍କ ପାଖରେ ପାଣି ଲାଗିଗଲା। ଆମେ କ'ଣ କରିବୁ? ଆସ୍ତେ ଆସ୍ତେ ଆମ ପିଲା ସବୁ ଭଲ ମନ୍ଦ ତୁମେ ଏଠି ବୋଉ ବାପା କଲେ ତୁମେ ପଲଙ୍କ ବସ, ଆମେ କ'ଣଟା ଏମିତି କରିବୁ? ଆଉ କିଛି କରିପାରିବୁନି। ଗୋରୁ ଗାଈକି ଆଉ ଆୟତ୍ତ କରିବୁ ଆଗେ।
ବର୍ତ୍ତମାନ ଆପଣ କେତେ ପରିବାର ପାଣି ଘେରରେ ଅଛନ୍ତି?
ଟୋଟାଲ ଆମେ ପରିବାର ବୁଝା ପାଇଲେ ଆମେ ଦୁଇ ଭାଇ, ଆମେ ବର୍ତ୍ତମାନ ଗାଁ ପରେ ଆମେ ତଳିଆ
ଟୋଟାଲ ଗାଁରେ କେତେ ପରିବାର?
50 ଘର ଖଣ୍ଡ ହବ।
ବାସ୍।
ଏଇଠି 50 ଘର, ଆମ ଏଇ ଏରିଆରେ ଏଇ ମୂଳାକୁ 50 ଘର।
ପରିବାରରେ ଆମେ 50 ଖଣ୍ଡେ ରହିଛୁ ପାଣି। ବୁଝା ପଡ଼ିଲା ଆମ ପାଇଁ କାହିଁ କେହି ଆସିନଥିଲେ, ଖାଲି ସରପଞ୍ଚ ସଭ୍ୟ କହିଲେ ତୁମେ ବନ୍ୟା ହେଇଗଲା, ତୁମେ ଶୀଘ୍ର ଉପରୁ ପଳେଇ ଆସ, ଏତିକି ଖାଲି କହିଦେଇଗଲେ ବାଇକ୍ରେ। ବନ୍ୟା ହେଲେ ଆମେ ଯିବା କିଛି ନାହିଁ। କାଲି ସରପଞ୍ଚ କ'ଣ ଆସି ପୁଡ଼ିଆ ଉପରେ ଦେଇଦେଲେ।
ଠିକ୍ ଅଛି।
କି ସାଙ୍ଗ ଦେଲେ ଆମ
ଗତକାଲି ମାତ୍ର ଗୋଟେ ପୁଡ଼ିଆ ଦିଆଯାଇଛି।
ପୁଡ଼ିଆ ଦିଆଯାଇଛି, ସେ ପୁଡ଼ିଆ 1.5 କିଲୋ ଖଣ୍ଡେ ଏମିତି ରହିଥିଲା ବୋଧେ।
ତେବେ ଗତକାଲି ଠାରୁ କେବଳ ଗୋଟିଏ ପୁଡ଼ିଆ ଏ ପରିବାରଙ୍କ ପାଖରେ ପହଞ୍ଚିଛି। ନା ରନ୍ଧା ଖାଦ୍ୟ ପହଞ୍ଚିଛି, ନା କୌଣସି ଶୁଖିଲା ଖାଦ୍ୟ ପହଞ୍ଚିଛି। ଜଣେ ମହିଳା ଅଛନ୍ତି, କ'ଣ କହିବେ? କାଲି ଯେଉଁ ପାଣି ହେଲା, ଆପଣଙ୍କର କ'ଣ ସୁବିଧା?
ପହରଦିନ
ଆମର ସୁବିଧା କିଛି ନାହିଁ। କାଲୁ ଆମେ 3 ଦିନ ହେଲା, 2 ଦିନ ହେଲା ଆମେ ଖାଇନୁ। ଶୁଖିଲା ରନ୍ଧା, ଖାଲି ଶୁଖିଲା ରନ୍ଧା ଖାଦ୍ୟ ଦେଲେନି, ଶୁଖିଲା ଖାଦ୍ୟ ଦେଇକି ଗଲେ ଦୁଆରେ।
ଚୁଡ଼ା।
4ଟା ବାଜିଲାଣି, ଆମେ ଉପାସ ଥିଲୁ। 4ଟା ବାଜିଲାଣି, ସଞ୍ଜ ବେଳକୁ ସେଇ ଚୁଡ଼ା ଗୁଡ଼, ପାଣି ବି ଟିକେ ଯୋଗେଇ ନାହାନ୍ତି। ଖାଲି ଶୁଖିଲା ଖାଦ୍ୟ ଦେଇକି ଯାଇନାହାନ୍ତି।
ଏଇ ପାଣି ପିଉଛୁ।
ଘରେ ଆମ ଟିବଲ ଫିବଲ ସବୁ ବୁଡ଼ିଛି, କିନ୍ତୁ ପାଣି ଟୋପେ ବି ନାହିଁ। ଖାଲି ଶୁଖିଲା ଖାଇବାକୁ ଦେଇକି ଯାଇଛନ୍ତି। ଆମେ ପାଣି ପିଇବାରେ ଭାରି ହତାଶ ହଉଛୁ। ଆଉ ଆମେ ଦି ପାଣି ବୁଡ଼ରେ କିଛି ଔଷଧ କିଛି ଦେଇନାହାନ୍ତି।
ମେଡିକାଲ ଟିମ୍ ତରଫରୁ କୌଣସି ଔଷଧ?
ଆମ ମାଆଙ୍କ ଦେହ ପ୍ରବଳ ଖରାପ, ଝାଡ଼ା 2 ଦିନ ହେଉଛି, ଆଉ ପାଣିରେ ନେଇକି ଯାଇ ହେଉନି। ଆଉ ଏଇ ମେଡ଼ିସିନ ଫେଡ଼ିସିନ କିଛି ଦେଇନାହାନ୍ତି, ଖାଲି ଶୁଖିଲା ଖାଦ୍ୟ ଟିକେ ଦେଇଛନ୍ତି, ପାଣି ଟୋପିକି ଦେଇଛନ୍ତି।
ଦେଖିବେ, କେବଳ ଶୁଖିଲା ଖାଦ୍ୟରେ ସରକାରଙ୍କ ଯୋଜନା ଏଠି ବନ୍ୟା ପୀଡ଼ିତଙ୍କ ପାଇଁ ସୀମିତ ରହିଛି। ଏବଂ ଏଠି ମଧ୍ୟ ଜଣେ ରୋଗୀ ଅଛନ୍ତି, ତାଙ୍କ ପାଖରେ ମେଡ଼ିକାଲ ଟିମ୍ ବି ପହଞ୍ଚିନି। କୌଣସି ନେତା ନେତ୍ରୀଙ୍କର ଦେଖା ନାହିଁ, ସ୍ଥାନୀୟ ବିଧାୟିକାଙ୍କର ଦେଖା ନାହିଁ। କିନ୍ତୁ ଆସନ୍ତା ବିଧାୟିକା ହଳଦୀଡିହ ବୁଲୁଥିଲେ, କିନ୍ତୁ ବାସ୍ତବରେ ଯେଉଁଠି ପାଣିରେ ଲୋକମାନେ ଅଛନ୍ତି ସେ ଜାଗାକୁ କୌଣସି ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ବିଧାୟିକା ହୁଅନ୍ତୁ ଆସିନାହାନ୍ତି ଏବଂ ପ୍ରଶାସନ ଅଧିକାରୀ ମଧ୍ୟ ଆସିନାହାନ୍ତି। ତ ଏ ହେଉଛି ହଳଦୀଡିହ ବନ୍ୟା ଅଞ୍ଚଳର ଗ୍ରାଉଣ୍ଡ ଜିରୋର ରିପୋର୍ଟ। ଯାଜପୁରରୁ ରାଣା ପ୍ରତାପ ମହାପାତ୍ର, ରିପୋର୍ଟ ଟୁଡେ।